ସକାଳୁ ମୁହଁ ଧୋଇନି।
ତ ମୁଁ ଗାଡ଼ି ବୁଲେଇ ଉପରକୁ ଗଲା ପରେ ଧରିକି ମୋତେ ଦେଖେଇବୁ ହେଲା।
ଛାଡ଼ୁନୁ।
ଟୋପି ଆଣିବା, ଟୋପି ଆଣ, ଟୋପି ଆଣ।
ଚନ୍ଦା ହେଇଯାଇଛି ଆମ ଲୋକ, ସେଇଥିପାଇଁ ଟୋପି ଲଗାଉଛନ୍ତି। ଏବେ ଯିବେ ମାଛ ପାଇଁ ଯିବେ। ମାଛ ଆଣିଲେ ଅଣ୍ଟିଆରେ ବିକିବେ। ଚୁଙ୍ଗୁଡ଼ି ଆଉ ଆନ୍ଧ୍ରା ମାଛ। ଅନ୍ଧାର ହେଇଛି ଘର, ମୁଁ ଟର୍ଚ ମାରି ଦେଖାଉଛି। ଟୋପି ଆଣୁଛନ୍ତି। ଟୋପି ଆଣିଲ? ସେଇଠି ଦେଖୁନା ଥବ ସେଇଠି। ତମେ ମୁଣ୍ଡ ଉପରେ ଦେଖିଲେ ସିନା ପାଇବ, ସେଠି କୁଆଡ଼େ। ସକାଳୁ 3ଟାରେ ଉଠିକିନି ନିପା ପୋଛା କରି, 3ଟା ରାତିରେ ଉଠିଲୁ, ନିପା ପୋଛା କରିଦେଲି, ହାଣ୍ଡ ଫାଣ୍ଡ କରିଦେଲି। ସେ ମାଛ ପାଇଁ ଯିବେ, ମୁଁ ବି ବାସନ ମାଜିବି, ତାପରେ ଚା ଫା ହବ। ବାପା ବୋଉ ହେରା ଶୋଇଛନ୍ତି।
ହୁଁ।
ଏବେ ଷ୍ଟାର୍ଟ କରିବେ ବାବୁ ଗାଡ଼ି।
ସକାଳଟାରେ କମେଡ଼ି କରିଦେବି।
ଆଜି ଇଟିଲି ତରକାରୀ ଟିକେ ଦବ, ଆମେ ଖାଇବୁ। ଆଉ ସକାଳୁ ଆଜି ଉଠିଛୁ ଆଉ ଦି ଜଣ। ଆଜି କହିଥିଲ ମଟନ୍ ଆଣିବ ବୋଲି, ଏ କହୁଛ ଚୁଙ୍ଗୁଡ଼ି, କେତେବେଳେ କହୁଛ ଚିକେନ। ତମ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଆଉ କଣ କରିବି?
ବାବୁ ଚାଲିଲେ ମାଛ ପାଇଁ। ଏବେ ତମକୁ ଦେଖେଇବେ ମାଛ, ତମେ ସବୁ ଦେଖିବ। ଯାଆନ୍ତୁ।
ହଁ, ଏ ମାଛ ନେଇ ସାରିଲେ ଇଏ। ହଁ ବା, ଇଏ କି ମାଛ? ଜଟା, ଏ ଜଟା ଗଲା ନେଇ ମାଛ ପୁରେଇନି। ଛୋଟ ସାଇଜ ମାଛ ଆଣୁଛନ୍ତି। ଦାଦା ଆସୁନା। କଣ ଏଥିରୁ ପକଉଛ, ସେଥିରୁ ଛୋଟ ବଡ଼ ମିଶେଇ ଦଉଛ ନା?
ଛୋଟ ବଡ଼ ମିଶେଇକି ନଦେଲେ ତୁ ନେଲୁ ଯେମିତି ଗୋଟେ ନେଲେ ହେତୁରୁ
ତମେ ସବୁ ଚାଲାକି ଚାଲାକି ତମେ।
ଚାଲାକି ଆମ ସାଇଜ ସମାନ ନା।
ମତେ ଖାଲି ଛୋଟ ଗୁରା କହୁଛ ନେଇଯା। ଆଉ ଛୋଟ ଗୁରା ମୋର କେତେ ଭାଙ୍ଗି ଯାଉଛି, ତମେ ଜାଣିନ ଦାଦା।
ଆର ବାରି ଛୋଟ ମାଛ ଆଣିଥିଲା ନା, ସବୁ କହିଲେ ନାଇଁ ମୁଁ ପଚାରିବିନି, ତମେ ପଚାର, ସିଏ ପଚାରନି ତାକୁ।
ତମେ ଯାହା କଥା କର, ମୁଁ ମୋର ଯେତେ ବଡ଼ ଆଣିବ ମୁଁ କହିଛି। ହଁ,
ଆଉ ଦେଖୁଛ ହଜମ ସାହେବ ଜଳଙ୍କୁ ଦେଖି କହିବି ବାহ ଭଲ ମାଛ, ବାହ ଭଲ ମାଛ।
ସେଇଥିରେ ଆଉ ଗୋଟେ ନେଇଯିବି, ସେଟା ପକେଇଦେବି।
ଧର ଧର ଧର, 20 କିଲୋ ହେଇଯିବ।
ଏଇଟା ହେଲେ ଏଇ ଜଳ ଦାଦା, ଏଇ ଜଳଟା ହେଲେ ଚାରି ଜଣ ଜୁଟିଆ।
ଏଇଟା ଭଙ୍ଗା ହେଇଛି ନା?
ଖଣ୍ଡିଆ ଖାବରା ହେଇଯାଇଛି, ଚାଞ୍ଚି ଫାଞ୍ଚି ନେଇଯାଇଛି ପିଠି ଫିଠି। କାଲି ସକାଳୁ ପଳେଇ ଆଇଲା। ଫୋନ୍ କରିଥିଲି, କହିଲା ହଁ, ମେଘ ପବନ ଜୋର କାଳ ବୈଶାଖୀ ଭଳିଆ ହେଇଛି। ଆଉ କଣ ଫଟୋ ଉଠଉଛୁ? କୋଉଟା ମାଛଟା?
ନା, ମାଛ ତମେ।